Good morning, welcome back to my channel Moments with Mamata. ତ ମୁଁ ଆଜି ଗୋଟେ ୟୁନିକ୍ ଆଉ କ୍ୟୁଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟା ହେଲା, ମୁଁ ଆମ ଅଫିସର କେତେ କ୍ୟୁଟିମାନଙ୍କୁ ପଚାରିଛି, ତୁମମାନଙ୍କୁ କେଉଁଟା ତୁମର ଫେଭରେଟ୍ ଖାଦ୍ୟ, ତ ମୋତେ ତୁମେମାନେ କୁହ। ତ ମୁଁ ଆଜି ସେଇଟା କୁକ୍ କରିବି। ତ ଚାଲ, ଡେରି ନକରି, ଭିଡ଼ିଓକୁ ଲମ୍ବା ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବି ମୋତେ ପୁରା ଦିନ ମୁଁ କ'ଣ କେମିତି ଖାଏ। ତ ଫାଷ୍ଟ ମୋତେ ବ୍ରେକଫାଷ୍ଟଟା ବଢ଼ିଆ ଲାଗେ ଖାଇବାକୁ, ଇପି, ତା ସହିତ ଟିକେ ସ୍ପାଇସି ହେଇଥିବ ଇପିଟା। ଦେନ୍
2,000 years later.
ଦେଖି ନେଇଥିବେ, ମୁଁ ଫାଷ୍ଟ ପଚାରିଥିଲି ମୋ କ୍ୟୁଟି ସସ୍ମିତାକୁ, ତୋତେ କେଉଁଟା ଭଲ ଲାଗେ ଖାଇବା ପାଇଁ? ତ ସିଏ ସଜେସନ୍ ଦେଲା, ତାକୁ ମର୍ଣ୍ଣିଂରେ ଇପି ଭଲ ଲାଗେ ଆଉ ତ ତାକୁ ଭଲ ଲାଗେ ସ୍ପାଇସି ଇପି। ତ ଇପି ଏଇ, ତ ତା ସ୍ପାଇସିନେସ୍ ପାଇଁ ମୁଁ ଆଣିଛି କ'ଣ, ସେଜୱାନ୍ ଚଟନି ଆଉ ଚିଲି ସସ୍ ହେଲା। ତ ଚାଲ ଷ୍ଟାର୍ଟ କରିବା ଆଜି। ତ ରେଡ଼ି ହେଇଗଲା ଆମର ମ୍ୟାଗି। ତ ଚାଲ ଦେଖି ଖାଇଦେବା। ମୁଁ ଆକୁ ଭଲସେ ଖାଇସାରେ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମର୍ଣ୍ଣିଂ ଖାଇବା ତ ସରିଗଲା ଦିନ 12ଟା ବେଳେ ହେଲା। ତ ଏବେ ଚାଲନ୍ତୁ, ଲଞ୍ଚ ପାଇଁ ମୋ କ୍ୟୁଟି ସସ୍ମିତା କ'ଣ ସଜେସନ୍ ଦେଇଛନ୍ତି, ଚାଲନ୍ତୁ ଦେଖିବା।
ଲଞ୍ଚରେ କିଛି ନାହିଁ, ଟିକେ ଡାଲମାଟେ ହେଇଥିବ, ଭାତ ହେଇଥିବ। ଆଉ ଏବେ ତ ଜାଣିଛନ୍ତି ଶୀତ ଦିନ, ବହୁତ ପ୍ରକାର ପରିବା ବାଡ଼ିରେ ପଡ଼ି, ମାନେ ବାଡ଼ିଆ ଜିନିଷ ମିଳୁଛି। ତେଣୁ କରିକି ଟିକେ ମିକ୍ସ ତରକାରୀ, ତା ସହିତ ଟମାଟୋ, ବାଇଗଣ, ଆଳୁ, ତ ଗୋଟେ କଞ୍ଚା ଲଙ୍କା ପକାଇ ଟିକେ ପାଗ ଯାଗ ହେଇଥିବ। ସିମ୍ପଲ୍ ଖାଇବା ତା ସହିତ।
ଚାଲ, ଲଞ୍ଚ ପାଇଁ ଆମେ ଭାତ, ଡାଲମା ଆଉ ମିକ୍ସ ଭାଜି ଆଉ କିଛି ଦଳା ଦଳି ଭଲସେ ବନେଇକି ଖାଇବା। ଚାଲ। ତ ଡାଲମା ପାଇଁ ମୁଁ ଫୁଲକୋବି ଆଉ ବୋଇତାଳୁ, ଆଳୁ ଆଉ ବୁଟ ଡାଲି ପକାଇ ଦେଇଛି। ତ ଚାଲ ଆକୁ ଧୋଇଦେବା। ଧୋଇ ଦେଇକି ଏଠି ମୁଁ ପ୍ରେସର୍ କୁକର୍ ଅଲରେଡ଼ି ବସେଇ ଦେଇଛି। ତ ଚାଲ ଡାଲମା କରିଦେବା। ଆଗ ସିଟି ମାରିଦେବା, ତାପରେ ଡାଲମାକୁ ବଘାରିଦେବା। ଚାଲ। ସିଟି ମାରିକି ଗୋଟେ ଖୋଲି ଦେଇଛି, ତ ଆକୁ ବଘାରିବା ଚାଲ। ମିକ୍ସ ଭାଜି ପାଇଁ ସବୁ କାଟିକି ରଖିଦେଇଛି। ଲେଟ୍ ବି ହେଇଗଲାଣି, ଚାଲ ଫଟାଫଟ ସବୁ ରୋଷେଇ କରିଦେବା। ରୋଷେଇ କରିଦେଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାରଣ 3 2ଟା ପାଖାପାଖି, ଗୋଟେ ନା 2ଟା ହେଇଛି, ଟିକେ ରୁହ, 1:16 ହେଲାଣି। ମୋତେ ଏସବୁ ରୋଷେଇ କରିବାର ଅଛି, ଗୋଟେ ଡାଲମା କରିବାର ଅଛି, ଭଜା ଭାଜିବାର ଅଛି, ତାପରେ ଦଳା ଦଳି ବି ଗୋଟେ କରିବା ଟେଷ୍ଟି ବାଲା। ତ ଚାଲ ଜଲ୍ଦି ଫଟାକ ଫଟାକ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଫଟ ଫଟ ହାତ, ଦୁଇ ହାତ ପୁରା ପାୱାରଫୁଲ୍ ଓମେନ୍ ଭଳିଆ ଦୁଇ ହାତ ଚଲେଇଦେବା। ଚାଲ, ଆଗରେ ମୁଁ ଡାଲମା ବନେଇଦେମି, ବନେଇଲା ପରେ ଭଜା ଭାଜିବି। ତ ଚାଲ। ତ କଢ଼ା ଗରମ ହେଲା ପରେ ଆମେ ଟିକେ ତେଲ ପକାଇବା। ତାପରେ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ଜିରା ଟିକେ ପକାଇଦେବା। ଆଉ ଜଲ୍ଦି ଜଲ୍ଦି ପିଆଜ ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କୁ କହୁଥିଲି, ଆପଣମାନେ ଶିଖିନାହାନ୍ତି, ମୋ ଉପରେ ଶିଖିବେ। ଇଏ ହେଉଛି ଲଙ୍କା ଗୁଣ୍ଡ ହାଲକା। ହେଇଗଲା। ତ ମୋ ଭିଡ଼ିଓ ନ ସାର ନା, ମୋ ରୋଷେଇ ଘରର ହାଲତ ଯେରକମ ହେଲାଣି, ମୋ ମମି ଯଦି ଦେଖିବ ନା, ମୋତେ ଫୁଲ୍ ଟୁ ଫୁଲ୍ ଗାଳି, ମାନେ ଅଲଗା ରେଟ୍ର ଦେଖାଉଛି। ଟିକେ ରୁହ। କଚଡ଼ା ପଡ଼ିଛି ଯେଉଁଟା କାଟିକି ଅଧେ ରଖିଛି। ଆଉ ଏଠି ସବୁ ୟାକୁ ସବୁ ମୋତେ ସଫା କରିବାର ଅଛି। ଦେଖୁଛୁ ନା ତେଣୁ ହାଲତ। ନାଚ ନାହିଁ, ମୁଁ ଆପଣମାନଙ୍କୁ ଏସବୁ ଜିନିଷ ଦେଖାଉଛି। ମାନେ ନୁଙ୍ଗୁରା ଆୱାର୍ଡ଼ ଯଦି କାହାକୁ ମିଳିବା କଥା, ମମତା ମହାନ୍ତିକୁ। ନୁଙ୍ଗୁରା ଆୱାର୍ଡ଼ ଗିଫ୍ଟ ମମତା ମହାନ୍ତି। ତ ଚାଲ, ଭଜାଟା ହେଇଗଲା ପରେ ତାପରେ ଯାଇ ଖାଇଦେବା। ହେଇଗଲାଣି, 2ଟା ହେଇଗଲାଣି, 2ଟା ହେଲାଣି। କିନ୍ତୁ ମମତା ମହାନ୍ତି ନା ନିଜେ ଖାଇଛି ନା ତା ବୁଢ଼ୀ ମାଆଙ୍କୁ ଖାଇତେ ଦେଇଛି। ମାଆକୁ ବି ଖାଇତେ ଦେଇନାହିଁ, ସିଏ ବି ଖାଇନାହିଁ। ମୁଁ ରୋଷେଇ କରିସାରିଲା ପରେ ଖାଇବ। ସେ ବି ମୋ ସହିତ 12ଟା ବେଳେ ଯେହେତୁ ମ୍ୟାଗି ଖାଇଥିଲା, ସେଥିପାଇଁ ତାକୁ ବି ଟିକେ ଭୋକ ବି ନାହିଁ ହେଇଥିଲା। ତାକୁ ପଚାରି ଦେଇଥିଲି, ଭୋକ ନାହିଁ ତ କହ, ମୁଁ ତୋତେ ଆଗତୁରା ଯାହା ବି ହେଇଛି ମୁଁ ତୋତେ ଦେଇଦେବି, ଦେଇକି ଖାଇଦେବି। ମନା କଲା, କହିଲା ନା, ମୋତେ ବି ଭୋକ ନାହିଁ ଏଇଥିରେ, ତ ରୋଷେଇ କରିସାର, ଆମେ ଦୁଇ ଜଣ ସାଙ୍ଗରେ ଖାଇବା। ତ ଚାଲ, ଫଟଫଟ ଆଉ ଗୋଟେ ଜିନିଷ ଅଛି, ଏଇଟା ଆମେ ରୋଷେଇ କରିଦେଇକି ତାପରେ ଖାଇ ଖୁଆଇ ଦେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ସନ୍ଧ୍ୟା ଦେବତା। ଆଉ ଚାଲ। ରୋଷେଇ ଖତମ ହେଇଗଲା, ତ ମୁଁ ପାଗ ବି ବନେଇ ଦେଇଛି। ହଉ ଚାଲ, ଏବେ ଟିକେ ଖାଇଦେବା, ଖାଇଦେଇକି ଖାଇଦେବା ଏବେ ଚାଲ। ଯେହେତୁ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଅଡ଼ିଓ ଦେଇପାରିଲିନି। ତ ଖାଇବା ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you so much. Thank you cutie Sasmita, ତୋର ସ୍ପେଶାଲ ଓଡ଼ିଆ ଖାଦ୍ୟ ମୋତେ ସଜେଷ୍ଟ କରିଥିବାରୁ ମୁଁ ଖାଇବା ପାଇଁ। ତ ଖାଇବା ବହୁତ ଭଲ ଥିଲା। ଭଲ କ'ଣ, ମୁଁ ରୋଷେଇ କରିଥିଲି, ଭଲ ଥିଲା, ଟେଷ୍ଟ ହେଇଥିଲା, ଟେଷ୍ଟି ହେଇଥିଲା ଖାଇବା। ତ ସଜେସନ୍ ପାଇଁ ଧନ୍ୟବାଦ। ହଉ ଚାଲନ୍ତୁ, ଏବେ ଦେଖିବା ଇଭିନିଂରେ କ'ଣ ଖାଇବା ପାଇଁ ଆମକୁ ସଜେଷ୍ଟ କରିଛନ୍ତି। ଚାଲ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜଣା, ମୋତେ ଇଭିନିଂରେ ଗୁପଚୁପ୍ ଖାଇବା ବହୁତ ହି ଭଲ ଲାଗେ। ତ ଜାଣିଥିବେ, ଝିଅମାନେ ତ ଗୁପଚୁପ୍ କେତେ ଫେଭରେଟ୍, ତ ସମସ୍ତଙ୍କୁ ହିଁ ଗୁପଚୁପ୍ ଭଲ ଲାଗେ।
ତ ଇଭିନିଂରେ ଆମକୁ ସଜେଷ୍ଟ କରିଥିଲେ କ୍ୟୁଟ୍ ରଶ୍ମିତା। ତ ତାଙ୍କୁ ଯେହେତୁ ଇଭିନିଂରେ ଗୁପଚୁପ୍ ଖାଇବାକୁ ପସନ୍ଦ, ଭଲ ଲାଗେ, ତ ଚାଲନ୍ତୁ ଆମେ ବି ଯିବା ଗୁପଚୁପ୍ ଖାଇବା। ତ ଘରେ ବନେଇଥାନ୍ତି ଗୁପଚୁପ୍, ତ ବନେଇ ହେଲାନି, ଯେହେତୁ ଲେଟ୍ ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ଏଠି ଯେହେତୁ ଶୀତ ଅଛି, ସେଥିପାଇଁ 5:30 ବେଳକୁ ସନ୍ଧ୍ୟା ହେଇଯାଉଛି। ତ ଚାଲ ଯିବା, ମାର୍କେଟରୁ ଗୁପଚୁପ୍ ଖାଇକି ଆସିବା। ଚାଲ, ସ୍କୁଟିରେ ଯିବା ମାର୍କେଟ। ତ ଆପଣମାନେ ଦେଖିଥିବେ, ତ ରଶ୍ମିତା ମୋତେ କହିଥିଲେ ଗୁପଚୁପ୍ ପାଇଁ, ତାଙ୍କର ଫେଭରାଇଟ୍ ସ୍ନାକ୍ସ ହେଉଛି ସନ୍ଧ୍ୟାବେଳେ ତାଙ୍କୁ ଗୁପଚୁପ୍ ଖାଇବାକୁ ଭଲ ଲାଗେ। ତ ଆପଣମାନେ ଦେଖିଥିବେ, ମୁଁ ମାର୍କେଟ ଯାଇଥିଲି, ତ ମାର୍କେଟରୁ ମୁଁ ଏଇ ଗୁପଚୁପ୍ ଆଉ ଇଏ ଆଣିଛି। ତ ଚାଲ ଖାଇଦେବା ହେଲା। ଗୁପଚୁପ୍ କାଉ କାଉ ଭଲ ଲାଗେ। ପ୍ଲେଟ୍ଟା ଟିକେ ଛୋଟ ହେଇଗଲା, ଆଡ଼ଜଷ୍ଟ କରିନେବ, ଆଉ ମିଳିଲାନି।
मुझे भी एक निवाला खिलाओगी?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଟେଷ୍ଟି। ଖାଇଦେଇ ଆପଣମାନଙ୍କ ସହିତ କଥା ହେଉଛି ହେଲା। ତ କ୍ୟୁଟି ପ୍ରିୟଙ୍କା, ତାଙ୍କୁ ମୁଁ ପଚାରିଥିଲି ତାଙ୍କୁ ସନ୍ଧ୍ୟା ଲଞ୍ଚରେ କ'ଣ ଖାଇବାକୁ ଭଲ ଲାଗେ, ସିଏ ସଜେଷ୍ଟ
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଜଣେଇବି କି ମୁଁ ଡିନର୍ରେ କ'ଣ ଖାଇବାକୁ ପସନ୍ଦ କରେ। ଯେମିତିକି ଡିନର୍ରେ ମୋତେ ଭାତ ସହିତ ଅଣ୍ଡା ଝୋଳ ହଉ, ହାଲକା ହେଲେ ବି ଚଳିବ, କିମ୍ବା ବାହାର ଜିନିଷ ଯାହା ବି ହେଲେ କ'ଣ, ଯେମିତିକି ଚାଉମିନ୍ ଟିକେ ହଉ, ମାନେ ଏଗ୍ ଚାଉମିନ୍ ହଉ, କିମ୍ବା ରୋଲ୍ ଟିକେ, ଏଗ୍ ରୋଲ୍ ହଉ, କିମ୍ବା ମଞ୍ଚୁରିଆନ୍, ନହେଲେ ଚାଟ୍, ଏମିତିକା ମୋତେ ଖାଇବାକୁ ପସନ୍ଦ। ଚାଟ୍ କେମିତିକା ନା ବେଶୀ ରାଗ ହେଇନଥିବ, କିନ୍ତୁ ଖଟା ଟିକେ ଥିବ, ଆଉ ତା ଉପରେ ଟିକେ ପିଆଜ ଅଧିକା ପକାଯାଏ, କାହିଁକିନା ମୋତେ ପିଆଜ ଟିକେ ଖାଇବାକୁ ବେଶୀ ପସନ୍ଦ। ତ ବାସ୍, ଏଇସବୁ ହେଲେ ମୁଁ ଡିନର୍ରେ ମୋର ଖାଇବାଟା ମେଣ୍ଟେନ୍ ହେଇଯାଏ। ଟାଟା।
ସଜେଷ୍ଟ କରିଥିଲେ, ତ ଆପଣ ଭିଡ଼ିଓ ଦେଖି ଜାଣିଥିବେ। ତ ସିଏ ଭାତ ଆଉ ଅଣ୍ଡା ଖାଇବାକୁ ସଜେଷ୍ଟ କରିଥିଲେ, ଆଉ ଗୋଟେ ଚାଉମିନ୍ ସଜେଷ୍ଟ କରିଥିଲେ, ଏଗ୍ ଚାଉମିନ୍। ତ ଯେହେତୁ ମୁଁ ମାର୍କେଟରୁ ଆସିକି ଆଉ ମୁଁ କୁକିଂ କରିବାକୁ ଟାଇମ୍
नहीं, झूठ बोल रहा है।
No, I am telling you.
ହେବନି ସେତିକି, ସେଥିପାଇଁ ମୁଁ ଚାଉମିନ୍ ବି ନେଇ ଆସିବି ମାର୍କେଟରୁ। ତ ଆସି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ହେଲା। ଟିକେ ଆସିକି ରାତି ହେଇଯାଇଥିଲା, ସେଥିପାଇଁ ଆଉ ଟିକେ ଗରମ କରିକି ତାକୁ ଖାଇଦେଲି। ତ ମୁଁ ନେଇକି ଆସିଗଲି କ୍ୟୁଟି ପ୍ରିୟଙ୍କାର ଫେଭରେଟ୍ ଖାଦ୍ୟ ଅଣ୍ଡା ଚାଉମିନ୍। ତ ଚାଲ ଖାଇକି ଦେଖିବା କେଉଁ ଭଳିଆ ହେଇଛି, ହେଲା। ବହୁତ ଟେଷ୍ଟି ହେଇଛି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି, ହେଲା। ତ ମୁଁ ଚାଉମିନ୍ ଖାଇଦେଲି। ଚାଉମିନ୍ଟା ବହୁତ ଭଲ ଲାଗିଥିଲା, କାରଣ ମୁଁ ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି ସେଇଟା ମୋର ଫେଭରାଇଟ୍ ପ୍ଲେସ୍। ମୁଁ ଯେତେବେଳେ ଚାଉମିନ୍ ଖାଏ ସୋରରେ, ମୁଁ ସେଇଠି ଚାଉମିନ୍ ଖାଇକି ଆସେ। ତ ଆମେ ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରିଦେବା, କାରଣ କ'ଣ, ଏଇଠି ଏଣ୍ଡ କରିଦେବା। ତ ଧନ୍ୟବାଦ ତୁମମାନଙ୍କୁ, ରଶ୍ମିତା, ସସ୍ମିତା ଆଉ ପ୍ରିୟଙ୍କା, ତୁମ କ୍ୟୁଟିମାନଙ୍କୁ, ତୁମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ କେନି ମୁଁ କହିଲି ବୋଲି ତୁମେମାନେ ଭିଡ଼ିଓ କରିକି ମୋତେ ପଠେଇଲ, ତ ସେଥିପାଇଁ ବହୁତ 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 ଧନ୍ୟବାଦ ତୁମମାନଙ୍କୁ ତିନି ଜଣଙ୍କୁ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଛି। ତ ବାଏ ବାଏ, ଗୁଡ଼୍ ନାଇଟ୍। ତ ମୁଁ ଗୋଟେ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ ଯେ ଯେଉଁ ରଶ୍ମିତା ମୋ ଭିଡ଼ିଓରେ ଆସିଥିଲେ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ ଏଇଠି ତା ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ତାଙ୍କ ଚ୍ୟାନେଲ୍ର ନାଁ ଏଇଠି ମୁଁ ଶୋ କରେଇଦେବି। ତ ଆପଣମାନେ ଯାଇକି ତାଙ୍କୁ ସବସ୍କ୍ରାଇବ୍ କରିଦେବେ। ତ ତାଙ୍କ କଣ୍ଟେଣ୍ଟ ଦେଖିବେ କେଉଁ ଭଳିଆ କ'ଣ। ସିଏ ବି ଭଲ, ବହୁତ ଭଲ ଭିଡ଼ିଓ ଆଣୁଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ପ୍ଲିଜ୍ ତାଙ୍କୁ ଯାଇକି ସବସ୍କ୍ରାଇବ୍ କରିଦେବେ। ମୁଁ ତ ତାଙ୍କ ୟୁଟ୍ୟୁବ୍ର ଚ୍ୟାନେଲ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପ୍ସନ୍ରେ ଦେଇଦେବି। ତ ରହିଲି, ବାଏ ବାଏ।